ଏହି ସମବାୟ ସମିତି, କଳାପଥର ସେବା ସମବାୟ ସମିତି, ତା'ର ସ୍ୱତନ୍ତ୍ର କିଛି କାର୍ଯ୍ୟକ୍ରମ କରି ଆଦର୍ଶ ସମବାୟ ସମିତି ଭାବରେ ପରିଣତ ହେଇଛି। ଏଠି ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ଇଫକୋର ସମସ୍ତ ପ୍ରକାର ସୁବିଧା, ଔଷଧୀୟ ସୁବିଧା ଏବଂ ସାର ସୁବିଧା ଆଉ କୃଷକ ପାଇଁ ଯେଉଁ ଡ୍ରୋନ୍ର ସୁବିଧା, ଏସବୁ କରାହେଇଛି। ଏହି ସମବାୟ ସମିତି ମାଧ୍ୟମରେ ଆଜି କୃଷକଙ୍କୁ ତାଙ୍କର ସହଯୋଗ ଭିତରେ ଯେଉଁ ଗ୍ରାସ୍ ଲେବୁଲରୁ, ଯେଉଁ ତଳ ସ୍ତରରୁ ସମବାୟର ସୃଷ୍ଟି ଆଜି ଏ ଅବସ୍ଥାରେ ପହଞ୍ଚିଛି, ସେଇଥିପାଇଁ ଗୋଟିଏ କାର୍ଯ୍ୟକ୍ରମ ଏଠି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ଆଜି ଆମର ବିଶେଷ ଅତିଥି ରବିନାରାୟଣ ମଙ୍ଗରାଜ, ଜଣେ ଯିଏକି ସମବାୟବିତ, ଆଜି ଆମକୁ ସମସ୍ତ ପ୍ରକାର ସମବାୟ ଉପରେ ଆଲୋଚନା ଚକ୍ର କରାଯାଇଥିଲା। ସମସ୍ତ ପୁଙ୍ଖାନୁପୁଙ୍ଖ ଆମକୁ ବୁଝେଇଥିଲେ। ଆମର ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଭାଇ, ସିଏ ମଧ୍ୟ ତାଙ୍କର ଯେଉଁ ଭିଜିଟ୍ ଯାଇଥିଲେ ତେଲେଙ୍ଗାନା, ତା ଉପରେ ମଧ୍ୟ ସେ ସଂକ୍ଷେପରେ ସମସ୍ତ କଥା ଚାଷୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଭଲ ଭାବେ ବୁଝେଇଥିଲେ। ସେଠିକାର ଡେଭଲପମେଣ୍ଟ, ଆମ ସମିତିର ଡେଭଲପମେଣ୍ଟ, ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛୁ, ରାଜ୍ୟ ସରକାର ଆମକୁ ଏକ ଆଦର୍ଶ ସୋସାଇଟି ଭାବେ ପରିଗଣିତ କରିଛନ୍ତି, ଯାହାଦ୍ୱାରା କି ଆମେ ଏଠି ଖାଲି ଚାଷୀଙ୍କୁ ଲୋନ୍ ଦେଉନୁ, ଡ୍ରୋନ୍ ମାଧ୍ୟମରେ ଚାଷୀମାନଙ୍କୁ ସାର ସିଞ୍ଚନ କରାଯାଉଛି। ନଡ଼ିଆ ଗଛ ମେସିନ୍, ଏଠି ଆମେ ନଡ଼ିଆ ଗଛର ଏକ ମେସିନ୍ ଆଣିଛୁ, ଯାହାକି ଅନ୍ୟତମ ରାଜ୍ୟରେ ଏକ ଅନ୍ୟତମ ଚେଷ୍ଟା ପ୍ରୟାସ କରାଯାଇଛି, ଯାହାକି ଆମେ ଏଠି ଆଉ ଗୁଡ଼ିଏ କାର୍ଯ୍ୟକ୍ରମ, ଟ୍ରେନିଂ ସେଣ୍ଟର ଖୋଲିଛୁ। ଏଠି ନଡ଼ିଆ ଗଛ ମେସିନ୍ର ଟ୍ରେନିଂ ନେଇପାରିବେ ସମସ୍ତ ଓଡ଼ିଶାର ସମସ୍ତ ଚାଷୀମାନେ। ଡ୍ରୋନ୍ ଟ୍ରେନିଂ ସେଣ୍ଟର ମଧ୍ୟ ଖୋଲା ହେଇଛି। ସମସ୍ତ ଚାଷୀମାନେ ଆସି ଡ୍ରୋନ୍ ଆମ ଟ୍ରେନିଂ ବା ଆମର ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ସବୁ ନେଇପାରିବେ। ଆଉ ଜ୍ଞାନ କୌଶଳ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଆମେ ଏଠି ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ର ଖୋଲି ଏଠି ମଧ୍ୟ ତା ମାଧ୍ୟମରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ବିଭିନ୍ନ ପ୍ରକାର ଇଫକୋର ଇ ବଜାର ଏଠି ଅଛି, ଉପରେ ଆମର ବ୍ୟାଙ୍କ ଅଛି। ସମସ୍ତଙ୍କର ସହଯୋଗରେ, ଚାଷୀମାନଙ୍କ ସହଯୋଗରେ ଆଜି ଆମେ ସମବାୟ 2025 ଆମର ସମବାୟର ଏକ ଆଲୋଚନା ଚକ୍ର ଆଜି ଗୋଟେ କରାଯାଉଥିଲା, ଯାହାକି ସମସ୍ତ ଚାଷୀ ଡିଟେଲ୍ସ ଭାବେ ସମବାୟ ସମିତି କ'ଣ, ସମବାୟ ବିଷୟରେ ଆମେ କ'ଣ କରିପାରିବା, ଉଭୟ ମିଶି କେମିତି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇପାରିବା। ଆଜି ଏକ ଆମ ଜଳଛତ୍ର ପ୍ରୋଗ୍ରାମ କରାଯାଇଥିଲା। ଆମେମାନେ ସମସ୍ତେ ମିଶି ସରକାର ଯେଉଁ ନୂତନ ଟେକ୍ନୋଲୋଜି ଆଣୁଛନ୍ତି, ସମବାୟ ମାଧ୍ୟମରେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କେମିତି ସଫଳ କରିବା। ସମସ୍ତ ଚାଷୀମାନଙ୍କୁ, ମୋର ବାଙ୍କିର ଚାଷୀମାନଙ୍କୁ, ମୋ ଓଡ଼ିଶା ଚାଷୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ମିଳିମିଶି ଏ ସମବାୟକୁ, ଯେଉଁ କେନ୍ଦ୍ର ସରକାରଙ୍କର ଏମ୍ ଅଛି ଆଉ ରାଜ୍ୟ ସରକାରଙ୍କର ଯେଉଁ ଏମ୍ ଅଛି, ତାକୁ ସମସ୍ତେ ସଫଳ ମଣ୍ଡିତ କରିବା।